ଆପ୍ ଜରିଆରେ ସୁନା କିଣିବେ ନା ନାହିଁ? ଆମେ ଦେଖୁଛେ ବହୁତ ଲୋକ ବର୍ତ୍ତମାନ ଯେଉଁ ଆପ୍ ରହିଛି, ପେଟିଏମ୍ ହଉ, ଫୋନ୍ପେ ହଉ, ଏଭଳି ଆପ୍ ଜରିଆରେ ସୁନା କିଣୁଛନ୍ତି। କିନ୍ତୁ ସେଠି ସୁନା କିଣିବା କେତେ ସୁରକ୍ଷିତ, ସେ ପ୍ରଶ୍ନଟି ଏଇଥିପାଇଁ ଆସୁଛି, କାରଣ ଭାରତରେ ଅନଲାଇନ୍ ଡିଜିଟାଲ ଗୋଲ୍ଡର ଯେହେତୁ ଲଗାତାର ଚାହିଦା ବଢ଼ିବାରେ ଲାଗିଛି, ସେଇଥିପାଇଁ ମାନେ ଆପ୍ ଜରିଆରେ ମଧ୍ୟ ଅନେକ ଲୋକ ସୁନା କିଣୁଛନ୍ତି। କିନ୍ତୁ ସେଠି ସେବି ତରଫରୁ ସେମାନଙ୍କୁ ସତର୍କ କରାଯାଇଛି। ୟୁପିଆଇ ଆପ୍ ହେଉ ବା ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡ, ଡିଜିଟାଲ ଗୋଲ୍ଡ ଦେଶର ଫିନଟେକ୍ ଇକୋସିଷ୍ଟମରେ ନିଜର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଛି, କାରଣ ଲୋକେ କିଣୁଛନ୍ତି। ଏହାଦ୍ୱାରା ୟୁପିଆଇ ୟୁଜର କେବଳ ଗୋଟିଏ ମାତ୍ର କ୍ଲିକ୍ରେ, ଧରି ନିଅନ୍ତୁ ଆପଣ 10 ଟଙ୍କା ବି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, 10 ଟଙ୍କା ଖର୍ଚ୍ଚ କରି 24 କ୍ୟାରେଟ୍ ଇ ଗୋଲ୍ଡ କିଣିପାରୁଛନ୍ତି। କିନ୍ତୁ ଏଇ ଗୋଲ୍ଡ କିଣିବା ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ମଧ୍ୟ ଆଲର୍ଟ କରାଯାଇଛି। ଏନେଇ Securities Exchange Board of India, SEBI ବଡ଼ ଚେତାବନୀ ଶୁଣାଇଛି। ସେବି କହିଛି ଯେ ଡିଜିଟାଲ ଗୋଲ୍ଡ ନା ସିକ୍ୟୁରିଟିଜ୍ରେ ନୋଟିଫାଏଡ୍ ଅଛି ନା କମୋଡିଟି ଡେରିଭେଟିଭ୍ସ ଭାବେ ରେଗୁଲେଟେଡ୍ ଅଛି। ଏଭଳି ଗୋଲ୍ଡ କିଣୁଥିବା ନିବେଶକ ସେବି ରେଗୁଲେଟେଡ୍ ମାର୍କେଟରେ ଉପଲବ୍ଧ କୌଣସି ଇନଭେଷ୍ଟର ସେଫ୍ଟି ସିଷ୍ଟମରେ ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ ସେଠି ରିସ୍କ ରହିଛି। କେତେ ରିସ୍କ ରହିଛି, କିଭଳି ଭାବରେ ଅସୁବିଧାରେ ଜଣେ ପଡ଼ିପାରେ, ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ଆମେ ଯେଉଁ ଡିଜିଟାଲ ଗୋଲ୍ଡ କହିଲେ, ସାଧାରଣ ଭାବରେ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ସେ ଭିତରେ ସମସ୍ତଙ୍କର ଯେଉଁ ଆପ୍ ଜରିଆରେ ଗୋଲ୍ଡ କିଣୁଛନ୍ତି ତା ଆଡ଼କୁ ନଜର ଯାଇଥାଏ। ତା କେତେ ସେଫ୍ ସେଠୁ ସୁନା କିଣିବା? ମାନେ ଜଣେ 100 ଟଙ୍କା ଖର୍ଚ୍ଚ କରି ମଧ୍ୟ ସୁନା କିଣିପାରିବ, ଆହୁରି ତାଠୁ ଅଧିକ ଟଙ୍କା ଯେତେ ପାରିବ ସେତିକି ଟଙ୍କାରେ ମଧ୍ୟ ସୁନା କିଣିପାରିବ। ମାନେ ଡିଜିଟାଲି ଇ ଗୋଲ୍ଡ ଆକାରରେ ସେ ସୁନା କିଣିପାରିବ। ସେଟା କେତେ ସେଫ୍? କାରଣ ସେବି କିଛି ଚେତାବନୀ ଜାରି କରିଛି।
ଆଜ୍ଞା, ଦେଖନ୍ତୁ, ପ୍ରଥମତଃ ଆମେ ଯେତେବେଳେ ଯେମିତି ବ୍ୟାଙ୍କ ଚିନ୍ତା କରୁଛେ, ଆମେ କଣ କହୁଛେ ଯେ ବ୍ୟାଙ୍କଟା ଆରବିଆଇ ଗାଇଡଲାଇନ ଅଣ୍ଡରରେ ରହୁଛି, ଆରବିଆଇ କଣ୍ଟ୍ରୋଲରେ ରହୁଛି ନା ନାହିଁ। ତ ଆରବିଆଇ ଗାଇଡଲାଇନ କି ଆରବିଆଇ କଣ୍ଟ୍ରୋଲ ବାହାରେ କୌଣସି ଗୋଟେ ବ୍ୟାଙ୍କ କିମ୍ବା କୌଣସି ଗୋଟେ ଫାଇନାନ୍ସିଆଲ ସଂସ୍ଥାରେ ଆପଣ ପଇସା ଜମା କରିବା ଯେତିକି ସେଫ୍, ଡିଜିଟାଲ ଗୋଲ୍ଡ କିଣିବାଟା କହିବାକୁ ଗଲେ ଅଲମୋଷ୍ଟ ସେତିକି ସେଫ୍, କାରଣ ଏଇଟା କୌଣସି ଗାଇଡଲାଇନ କିମ୍ବା କୌଣସି ରେଗୁଲେଟରୀ ଅଣ୍ଡରରେ ନାହିଁ। ତ ମାନେ ଭାରତ ସରକାରଙ୍କର ଡାଇରେକ୍ଟ କଣ୍ଟ୍ରୋଲ ଏମାନଙ୍କ ଉପରେ ନାହିଁ। ତ ତା ଦେହରେ risk କଣ କଣ?
ତାହେଲେ ଏମାନେ ବିକୁଛନ୍ତି କେମିତି? ସେଥିପାଇଁ ଅନୁମତି ତାଙ୍କୁ କିଏ ଦେଇଛି? କେମିତି ବିକି ପାରୁଛନ୍ତି ସେମାନେ?
ଦେଖନ୍ତୁ, ସେମାନେ ଡିଜିଟାଲ ଗୋଲ୍ଡ ବିକୁଛନ୍ତି, ବଟ୍ ଜିନିଷ କଣ, ଆଦେହରେ ଯୋଉ ବ୍ୟାକଗ୍ରାଉଣ୍ଡ ରହିବା କଥା, ବ୍ୟାକଗ୍ରାଉଣ୍ଡ ମାନେ କଣ କଣ ଫ୍ୟାକ୍ଟର ଆମକୁ ଦେଖିବା କଥା। ଯୋଉ ଫ୍ୟାକ୍ଟର ହଉଛି ଗୋଟେ ଜିନିଷ ଯେ counter party risk. Counter party risk ମାନେ ଯଦି ସାମ୍ନା ପାର୍ଟି ଡିଫଲ୍ଟ ହବ, ତାହେଲେ ଆମେ କଣ କରିବା? ତ ସେଇ ଜିନିଷରେ ସେବିର କୌଣସି ଗାଇଡଲାଇନ ନାହିଁ କି ଏଟା କୌଣସି ଗାଇଡଲାଇନ ଅଣ୍ଡରରେ ନାହାନ୍ତି। ଆପଣ ସିମ୍ପଲ ଏଇଟା ସାଇବର ସିକ୍ୟୁରିଟିକୁ ପଳେଇବ, ସାଇବର କ୍ରାଇମ ଆଡକୁ ପଳେଇବ। ଏଇଟା ବ୍ୟାଙ୍କିଙ୍ଗ କିମ୍ବା ସିକ୍ୟୁରିଟିଜ ଆକ୍ଟ ଅଣ୍ଡରରେ ଯିବନି। ମାନେ ଟେକ୍ନିକାଲିଟି ବୁଝନ୍ତୁ ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହଉଛି ଅପରେସନାଲ ରିସ୍କ। ଅପରେସନାଲ ରିସ୍କ ମାନେ ଆପଣ ଏନି ଡିଜିଟାଲ ଫର୍ମରେ ଗୋଲ୍ଡ କିଣୁଛନ୍ତି, ପେପର ଫର୍ମରେ ଗୋଲ୍ଡ କିଣୁଛନ୍ତି, ଅଲଗା ଯୋଉଟା ରେଗୁଲେଟେଡ ସୋର୍ସ ଅଛି ଲାଇକ୍ ଇଟିଏଫ, ତ ସେଠୁ ଯଦି ଗୋଲ୍ଡ କିଣୁଛନ୍ତି, that is backed by the physical gold. ମାନେ ସେମାନେ ଯେତିକି ଫିଜିକାଲ ଗୋଲ୍ଡ ରଖୁଛନ୍ତି, ସେଇ ହିସାବରେ ପେପର ଇସ୍ୟୁ କରୁଛନ୍ତି। ବଟ୍ ଏଇ ଯୋଉ ପ୍ଲାଟଫର୍ମରେ ସବୁ ଆପ୍ ମାଧ୍ୟମରେ ଗୋଲ୍ଡ କିଣା ହଉଛି, ଯେତିକି ଗୋଲ୍ଡ ସେମାନେ ବିକୁଛନ୍ତି, ସେତିକି ବ୍ୟାକଗ୍ରାଉଣ୍ଡରେ ସେମାନେ ଫିଜିକାଲ ଗୋଲ୍ଡ ରଖିଛନ୍ତି ନା ନାହିଁ, ତାର ଡାଟା ନା ସେବି ପାଖରେ ଅଛି ନା ଆମ ପାଖରେ ଅଛି, କୌଣସି କେହି ତାର କ୍ଲାରିଟି ନାହିଁ କାହା ପାଖରେ। ଆଉ ଗୋଟେ ପାର୍ଟ ହଉଛି ଯଦି କହିବେ ଆମେ ଚାର୍ଜେସ୍। ଆପଣ ଯେକୌଣସି ଜାଗାରେ ଗୋଲ୍ଡ କିଣିଲେ ଗୋଲ୍ଡ ଉପରେ ଜିଏସଟି ହଉଛି 3%। ସେମାନେ କେତେ ହିଡେନ ଚାର୍ଜେସ୍ ନଉଛନ୍ତି, କଣ କହୁଛନ୍ତି, ଯିଏ ବି କିଣୁଛନ୍ତି ବି ତାକୁ ସେଟା ଚେକ୍ କରିବା ଦରକାର, ଆକ୍ଚୁଆଲି ଚାର୍ଜେସ୍ କେତେ ଦଉଛନ୍ତି। ପୁଣି ଗୋଟେ ରହୁଛି ଲିମିଟେସନ ଆପଣଙ୍କର ଷ୍ଟୋରେଜ ଟାଇମ। ଖାସ କରିକି ଆମେ ଗୋଲ୍ଡ କିଣୁଛେ ବହୁତ ଲମ୍ବା, ଭାରତୀୟ ମାନଙ୍କର ଜେନେରାଲି ଗୋଲ୍ଡ କିଣିଲା ମାନେ ସେଟା ବିକାଯାଏନି କହିଲେ ଚଳେ, ସେ ଗୋଲ୍ଡ ରହେ। କିନ୍ତୁ ଏସବୁ ଆପ୍ ମାଧ୍ୟମରେ ଯଦି ଦେଖିବେ ଆପଣ, ମ୍ୟାକ୍ସିମମ୍ ଯାହା ଆମ ନଜରକୁ ବି ଆସିଛି, ସେମାନେ ଅତିରୁ ଅତି ବେଶୀରୁ ବେଶୀ 5 ବର୍ଷ ପର୍ଯ୍ୟନ୍ତ ଷ୍ଟୋରେଜ ପିରିୟଡ ଦଉଛନ୍ତି। ତାଠୁ ଅଧିକ ଆପଣ ଗୋଲ୍ଡ ରଖିପାରିବେନି ତାଙ୍କ ପାଖରେ। ପୁଣି ଯୋଉଟା କହିଲି ସାଇବର ସିକ୍ୟୁରିଟି ମେଜର ଜିନିଷ, ଏନି ଅନନୋନ ଆପ୍ କିମ୍ବା ଯୋଉ ଆପ୍ ଗୁଡାକର ଏତେ ଭେରିଫିକେସନ ନାହିଁ, ସେ ସବୁ ଜାଗାରେ ଯଦି ଆପଣ କିଛି ଜିନିଷ ପରଚେଜ କରୁଛନ୍ତି, ଆପଣ କାର୍ଡ ନମ୍ବର, ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିକି, ଆପଣ ଜାଣିଛନ୍ତି ଆଜିର ଡେଟରେ ସାଇବର ଠକେଇ କୋଉ ଭଳିଆ ହଉଛି, ଆଉ ଆପଣଙ୍କର total bank account, bank details, card detail ଏସବୁ ଭଲନରେବଲ ହେଇଯାଉଛି।
ମାନେ ତା ସହିତ ସେଇ ଆପ୍ ଗୁଡ଼ିକ ବା ସେ ସଂସ୍ଥା ଗୁଡ଼ିକ ଯଦି ବ୍ୟାଙ୍କରପ୍ଟ ହେଇଗଲା, ଦେବାଳିଆ ହେଇଗଲା, ସେ ଆପଣଙ୍କର ସୁନାର ତାର ରେସ୍ପନ୍ସିବିଲିଟି ସେମାନେ ନେବେ ନାହିଁ?
ନେବେ ନାହିଁ। କାଉଣ୍ଟର ପାର୍ଟି ରିସ୍କ ମାନେ ତ ସେୟା ରହୁଛି, ଯଦି ସେ ସଂସ୍ଥା କିଛି ଫାଇନାନ୍ସିଆଲ ଅସୁବିଧା ହେଲା, ଆଉ କୋଉ ବିଜନେସ ରୁ ବି ଲସ୍ ହେଲା, ସେମାନେ ଆପଣ ସୁନା ଦେଲେନି, କିଛି ଆପଣ କରିବାଟା ଡିଫିକଲ୍ଟ ହବ।
ମାନେ ସେଠି ସେ ବି ହାତ ଟେକି ଦେଇছে, ସେଠି କିଛି କରାଯାଇ ପାରିବ ନାହିଁ।
ହଁ, ଅଲମୋଷ୍ଟ କହିବାକୁ ଗଲେ ସେବି ହାତରେ ନାହିଁ ସେଇଟା।
ଆଚ୍ଛା, କିନ୍ତୁ ଯୋଉ ETF କଥା ଆପଣ ମାନେ ପରାମର୍ଶ ଦଉଛନ୍ତି ଏବଂ ସେବି ପକ୍ଷରୁ ମଧ୍ୟ କୁହାଯାଇଛି, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଆକାରରେ ଜଣେ ମାନେ ଯୋଉ ଡିଜିଟାଲ ଗୋଲ୍ଡ କିଣିପାରିବ, ସେଥିପାଇଁ ଏଠି ପ୍ଲାଟଫର୍ମ ଦୃଷ୍ଟିକୋଣରୁ ଦେଖିବା ଲୋକଙ୍କୁ ସୁବିଧା ହେଉଛି, ଯେଉଁଥିପାଇଁ ସିଧାସଳଖ ସେଥିରେ କିଣିପାରୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଏତେ କମ୍ ଆମାଉଣ୍ଟର ଖର୍ଚ୍ଚ କରି ମଧ୍ୟ ସେମାନେ ସୁନା ପାଇପାରୁଛନ୍ତି। ଇଏ ଗୋଟେ କ୍ରେଜ୍ ସୃଷ୍ଟି କରାଯାଇପାରୁଛି। କିନ୍ତୁ ସେଠି ETF ସେଭଳି କ୍ରେଜ୍ ସୃଷ୍ଟି କରିପାରୁନାହିଁ କି, ନା ସେଠି ମଧ୍ୟ ସେଭଳି ସୁବିଧା ରହିଛି?
କରୁଛି। ସେଠି ବି ଆପଣ 50-100 ଟଙ୍କା ଦେଇକି ଗୋଲ୍ଡ କିଣିପାରିବେ। ଗୋଲ୍ଡର ମିନିମମ୍ ଫ୍ରାକ୍ସନ ସେଠି 50 ଟଙ୍କା, 100 ଟଙ୍କାର ଆସିଗଲେ, 100 ଟଙ୍କାର ଫ୍ରାକ୍ସନ ଇନଫ୍ୟାକ୍ଟ ମିଳୁଛି।
ମାନେ ଜଣେ ETF ରେ କେମିତି କିଣିପାରିବ?
ETF ପାଇଁ ହଁ, ଗୋଟେ ରେଷ୍ଟ୍ରିକ୍ସନ ରହୁଛି। ଆପଣ ଖାଲି ଗୋଟେ ଆପ୍ ନୁହଁ, ବଟ୍ ଆଜିର ଡେଟ୍ରେ ବହୁତ ଲୋକ ଆପଣଙ୍କର ଯେକୌଣସି ଟ୍ରେଡିଂ ଆପ୍ କିମ୍ବା ଯୋଉ ଡିମାଟ ଆକାଉଣ୍ଟ ସହିତ ଟ୍ରେଡିଂ ଆକାଉଣ୍ଟ ମ୍ୟାକ୍ସିମମ୍ ଲୋକଙ୍କର ଆସୁଛି। ତ ETF ଥ୍ରୁରେ କିଣିବା ପାଇଁ ଆପଣ ଆଇଦର ଡାଇରେକ୍ଟଲି ଡିମାଟ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟରେ କିଣିବେ, କାରଣ ଏଇଟା ଆପ୍ କଣ୍ଟେକ୍ସଟରେ ମୁଁ କହୁଛି। ଯୋଉମାନେ ଡିଜିଟାଲି କିଣିବାକୁ ଚାହୁଁଛନ୍ତି ଗୋଟେ ଟଚରେ, ଯଦି ସେମାନେ ଯେକୌଣସି ଜାଗାରେ ଟ୍ରେଡିଂ ଆକାଉଣ୍ଟ କରିଛନ୍ତି, ବିଏସଇ, ଏନଏସଇ ଯୋଉ ମାର୍କେଟରେ ଆପଣ ବହୁତ କମ୍ପାନୀ ମାନଙ୍କର ଗୋଲ୍ଡ ETF available ଅଛି, ସେମାନେ ₹100, ₹200 ଦେଇକି ବି ଗୋଲ୍ଡ କିଣିପାରିବେ। ଯଦି ଯୋଉମାନଙ୍କ ସେତିକି ବି ନାହିଁ, ମାନେ କୌଣସି ଡିମାଟ ଆକାଉଣ୍ଟ ନାହିଁ କି ଡିମାଟ ଆକାଉଣ୍ଟ କରିବାକୁ ଚାହୁଁନାହାନ୍ତି, ଟ୍ରେଡିଂ ଆକାଉଣ୍ଟ କରିବାକୁ ଚାହୁଁନାହାନ୍ତି, ମ୍ୟୁଚୁଆଲ ଫଣ୍ଡ ମାନଙ୍କ ଥ୍ରୁରେ ବି ଡାଇରେକ୍ଟଲି ଗୋଲ୍ଡ ETF କିଣିପାରିବେ। ସେଟା ମ୍ୟୁଚୁଆଲ ଫଣ୍ଡ ଆପ୍ ଥ୍ରୁରେ ଯାଇକି କି କ୍ୟାମ୍ସ ର ଆପ ରେ ଯାଇକି କି କେ ଫିନଟେକ୍ ର ଯୋଉ ରେଗୁଲେଟରୀ ଅଛନ୍ତି, ସେମାନଙ୍କ ଆପ ରେ ଯାଇକି, ସେଗୁଡିକ ବହୁତ ସୁରକ୍ଷିତ।
ସେଗୁଡ଼ିକ ସୁରକ୍ଷିତ।
ଆଉ ସେ ସବୁ investment backed by physical gold. ସେମାନେ ଫିଜିକାଲ ଗୋଲ୍ଡ ଯେତିକି ରଖୁଛନ୍ତି, ତାର ଗ୍ୟାରେଣ୍ଟି ଉପରେ ଆପଣଙ୍କୁ ETF issue କରାଯାଉଛି।
ତେଣୁ ସେଇ ସୁରକ୍ଷିତ ହଁ, ତେଣୁ ସେଇ ସୁରକ୍ଷିତ ମାଧ୍ୟମକୁ ଜଣେ ଯଦି ଡିଜିଟାଲ ଗୋଲ୍ଡ ଚାହୁଁଛି, ଆପଣେଇ ପାରିବ।
ଅଣ୍ଡରରେ ରହୁଛି।
ଯେଉଁ ଆପ୍ ଜରିଆରେ ବା ଅନ୍ୟ ମାଧ୍ୟମରେ ଯେଉଁ ଡିଜିଟାଲ ଗୋଲ୍ଡ ରହିଛି, ଇ ଗୋଲ୍ଡ ଆକାରରେ ଯାହାକୁ କିଣାଯାଉଛି, ତାକୁ ନ କିଣିବା ଲାଗି ବା ସେଠି ସେ କ୍ଷେତ୍ରରେ ସତର୍କ ରହିବା ପାଇଁ ଚେତାବନୀ ଜାରି କରିଛି ସେବି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।